ତ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ନିଧି ଆଜି ଦୁର୍ଗାଙ୍କ ମୋବାଇଲରେ ରାମଙ୍କର ଫଟୋ ଦେଖି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ତାପରେ ନିଧି ସୁଗନ୍ଧାକୁ କହୁଛନ୍ତି, ମା, ଦୁର୍ଗାଙ୍କ ମୋବାଇଲରେ ଭାଇର ଫଟୋ କେମିତି ଆସିଲା? ନିଧିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ସୁଗନ୍ଧା ନିଧିଙ୍କୁ କହୁଛନ୍ତି, ଦୁର୍ଗା ହେଉଛି ଆମରି ଚିକି, ହେଲେ ସେ ତାର ପରିଚୟ ଲୁଚେଇବା ପଛରେ କିଛି ନା କିଛି କାରଣ ଅଛି। ଆଉ ତାପରେ ନିଧି କହୁଛନ୍ତି, ସେ ଯଦି ଆମ ଚିକି ଭାଉଜ, ତାହେଲେ ସେ ଆମ ସହିତ ଏମିତି ଖରାପ ବିହେଭିଅର କେମିତି କରିପାରୁଛନ୍ତି? ଆଉ ତାପରେ ସୁଗନ୍ଧା କହୁଛନ୍ତି, ସେ ଯଦି ଆମ ସହିତ ଏମିତି ବିହେଭିଅର ନ କରିବ, ତାହେଲେ ଆମେ ତ ତାକୁ ଚିହ୍ନିଦେବା ନା। ତୁ ସେଦିନ ଦେଖିଲୁନି, ସେ ଯେତେବେଳେ ଆମକୁ ଘରୁ ବାହାରି ଯିବା ପାଇଁ କହିଲା, ସେତେବେଳେ ସେ କେମିତି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ହେଉଛି ଆମରି ଚିକି। ହେଲେ ଏବେ ଆମକୁ ସେସବୁର କାରଣ ଜାଣିବାକୁ ପଡ଼ିବ ଯେ ଚିକି ଆମକୁ କ'ଣ ପାଇଁ ତାର ପରିଚୟ ଲୁଚଉଛି। ତେବେ ଦର୍ଶକ ବନ୍ଧୁ, ସୁଗନ୍ଧା ଆଉ ନିଧି ଏବେ କ'ଣ ସବୁ ସତର ସାମ୍ନା କରିପାରିବେ କି?